ହ୍ୟାଲୋ, ହାଇ, ନମସ୍କାର, welcome back to our new ବ୍ଲଗ୍ରେ। ଆଜି ଆଉ ଗୋଟେ ନୂଆ ସୁନ୍ଦର ଫ୍ରେଶ୍ ବ୍ଲଗ୍ ନେଇକି ଆସିଛି। ଆଉ ଏବେ ପ୍ରାୟ 12ଟା ହେଇଗଲାଣି, 12ଟା ପାଖାପାଖି। ଆମେ ଏବେ ସକାଳେ ମା ପୁଅ ବସି, 12ଟା ହେଇଗଲାଣି, ସକାଳେ କହୁଛି, 12ଟା ହେଇଗଲାଣି। ଆମେ ଏଇଠି ମା ପୁଅ ବସିଛୁ, ଏଇଠି ରୋଷେଇ ଷ୍ଟାର୍ଟ କରିଦେଇଛୁ। ତରକାରୀ ବାପାର ସିଝା ବସିଛି, ସିଝା ସରିଛି। ଆମେ ମା ପୁଅ ଏଇଠି। ବାପାର ଏଇଟା ଗୋଟେ କିସ ଆପଣମାନେ ଭାବୁଥିବେ ନା, ଏଇଟା କ'ଣ ଲାଗିଛି, କ'ଣ ଲାଗିଛି? ଏଇଟା ହେଉଛି ବାପାର ସେଫ୍ଟି ହେଲମେଟ୍ ହେଲା। ବାପା ପଡ଼ିଗଲେ ତା ମୁଣ୍ଡର ଆଉ ଆଘାତ ଲାଗିବନି, ସେଥିପାଇଁ ତାର ଏଇ ବେଲ୍ଟ ଆଣା ହେଇଛି। ହେଲା ବାପା, କହିଦେ ନା ହାଏ ହାଏ। ହେଲା ପରେ ପୁଣି ରୋଷେଇ। ବାପାର ମୋର ଏଠି ବସିଛୁ। ବାପାର ଏଇଟା ଗୋଟେ ହେଲମେଟ୍ ଆସିଛି, ସେଫ୍ଟି ହେଲମେଟ୍। ତଳେ ପଡ଼ିଗଲେ ତା ମୁଣ୍ଡରେ ଆଘାତ ପଡ଼ିବନି ନା ବାପା। ତା ଗାଡ଼ିଟା ସବୁବେଳେ ନଉଟି ଯାଉଛି ଟୁଙ୍ଗ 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 କରିକି। ବହୁତ ଧୂଆଁ ହେଲାଣି, ମୁଁ ପରେ କଥା। ସେଠି ଛିଡ଼ା ହେଇ ପଡ଼ିଛି, ଦେଖିପାରୁଥିବେ କଷ ପଡ଼ିଲାଣି। ଦେଖନ୍ତୁ, ସବୁ ଏଇ ବଗ୍ର ପାଣି ରଖିନି, ପାଣିକି ସବୁ ପକେଇକି ଚୁଲି ଫୁଲି ଚାରିଆଡ଼େ ଉଦା କରିସାରିଲାଣି। ସବୁବେଳେ ଉସ୍ତାଦ କାହିଁକି ବାପା? ହେଲମେଟଟା ଖୋଲିବ କିସ? ସେଟା ତ ଅଡ଼ୁଆ ଲାଗୁଛି ନା? ହେଲା ହେଲା, ସବୁବେଳେ ବଦମାସ କାନ୍ଦିବା। ତାଙ୍କର କରି ଦେଇକି କାନ୍ଦୁଛୁ, ତାଙ୍କର କରି ଦେଇ କାନ୍ଦୁଛୁ। କେନେ କାନ୍ଦ, କେନେ କାନ୍ଦ, ଏତେ କାନ୍ଦ କେନେ? ହେଁ, ଫିତା ମିତା ଖୋଲି ସାରିଲାଣି। ସବୁବେଳେ ସବୁବେଳେ ସବୁବେଳେ। ଇସ୍ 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 ହେଇଗଲା। ତାକୁ ସବୁ କରୁଛି। ଓ ଓ ଓ ଗାଡ଼ିଟା ଆଣିକି ନିହାତି ବାସନ ଷ୍ଟାଣ୍ଡ, ବାସନ ନହେଲେ ନାହିଁ ସେ ଇଏ ଯଦି ଆମର ଡଲାର ଚେତରେ କୁଟିବା ନିହାତି ଦରକାର ନା? ହେଲା, କିଏ ନବ ତତେ? ନେ ନେ କହୁଥିଲୁ, ନେ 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 ନେ। ପା ଓଇ, ଆଜି ଗୋଟେ ବାଡ଼ି ପାଇଯାଇଛି। ସେ ବାଡ଼ିକୁ ଧରି ଧରିକି ଏ ମୁଣ୍ଡ ସେ ମୁଣ୍ଡ ଆଇଲା, ଏଇନା ମୋତେ ପିଟିବ। ଏଇ କଥା କରୁଛୁ ନା ବାପା?
No, no, no.
ମାଡ଼ ଖାଇବୁ। ବାଡ଼ି କେଠି ପାଇଲୁ? ହଁ, ଯାଉ, ବାଡ଼ି ପାଇଲୁ କେଠି? ହଁ ହଁ, ତିତି ଖେତ ହେସ୍ ଯା, ହେସ୍ ଯା। ତିତି କାଇଁ? ଏଇ ଗୋଟେ ବାଡ଼ିକୁ ଗୋଟେ ମାଙ୍କଡ଼ ଆଇଛି, ଦେଖନ୍ତୁ। ଆମେ ସମସ୍ତେ ମା ପୁଅ ପଳେଇ ଆସିଛୁ। ବାହାରେ ରୋଷେଇ କରୁଥିଲେ, ଛାଡ଼ିକି ପଳେଇ ଆସିଛି। ଦେଖିପାରୁଥିବେ, ସେଇଠି ମାଙ୍କଡ଼ଟା ବସିଛି ସେ ଆଜବେଷ୍ଟର ଉପରେ। ଆମେ ଏଠି ରୋଷେଇ କରିଥିଲେ, ଗ୍ରିଲ୍ ଫ୍ରିଲ୍ ବାନ୍ଧିକି ପଳେଇ ଆସିଛି ବାପାକୁ ନେଇକି।
ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଆସିକି ଯେଠି ଲଗେଇଥିଲେ ଫୁଲ ଗଛ ବାଡ଼ି ପଟେ, ସେପଟେ ଆସିକି ପହଞ୍ଚିଗଲେ। ଆଉ ବାପାର ମୋର, ବାପା ସିଏ ଧରିକି ତାର ସେ ଫୁଟକାଣି ଧରିକି ବୁଲୁଛି। ଆଉ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଯେ ନାଡ଼ିକା ଗଛ ଲଗେଇଥିଲେ, ନାଡ଼ିକା ଗଛରେ ଏଠି କେତେ ବଢ଼ିଆ ହେଇଗଲେ। ଆଉ ଜସ୍ମିତା ସେପଟେ ତାଙ୍କର ଶାଗ ପକେଇବା ନା କ'ଣ ମଞ୍ଜି ଆଣିଛନ୍ତି କେଉଁଠୁ, ଆଉ ସେ ମଞ୍ଜି ସବୁ ପକେଇବା ନା ସେଠି ସେ ପାଣି ଢାଳିକି ସେ ଓଦା କରିଦେଇଥିଲେ, ମାଟିଟା ଟିକେ ଟାଣି ଯାଇଥିଲା। ଆଉ ସେ ତାକୁ ସେ ଝାଡ଼ୁ ମାରିକି ସେ ସଫା କରୁଛନ୍ତି। ସେଇଟା ଟିକେ ଏବେ ହାଣିକି ମଞ୍ଜି ଟିକେ ପକେଇବାର ଅଛି। ଚାଲନ୍ତୁ, ମଞ୍ଜି ଟିକେ ପକେଇଦେବା। ପକେଇ ଦେଇ ସାରିଲା ପରେ ପୁଣି କଥା ହେବ।
ଜଲ୍ଦି ଜଲ୍ଦି ତାଡ଼।
ଆଉ ସାଙ୍ଗମାନେ, ଦେଖିଥିବେ ତ ଜସ୍ମିନ 10 ମିନିଟ୍ ଆଗରୁ ଆପଣଙ୍କୁ ଜଣାଉଥିଲି ଭିଡ଼ିଓ ମାଧ୍ୟମରେ। ଆଉ ଜସ୍ମିନ ମଞ୍ଜି ନେଇକି ଆସିଛନ୍ତି ଆଉ ମୋତେ କୁଡ଼ି ଧରି ଦେଇଛନ୍ତି। ଏଇ କୁଡ଼ି ହାଣ, କୁଡ଼ି ହାଣିକି ଏଇଟା ମଞ୍ଜି ପକା। ଚାଲନ୍ତୁ, ଏଇଟା କୁଡ଼ିଟା ହାଣି ହୁଣା ଦେଇକି ମଞ୍ଜିଟା ଟିକେ ପକେଇବା, ତାପରେ କ'ଣ ଯାଇ।
ଚାଞ୍ଚୁଛ କେନେ? ତାଡ଼ି ନେଇଯାଉ।
ଥୋଡ଼ା ମଞ୍ଜି ଗୁଡ଼ା ଅଛି ନା, ଫେର ଘାସ ଏତେ ଶାଗ ହେଇଥିବ, ଘାସ ହେଇଯିବ, ବାଛିବ ନା ଫେର?
ବାଛିବା, ତାଡ଼ି ଦେଲେ ମୋର ଜୀବନ।
ଫାଇନାଲି ଏବେ ଆମେ ସେ ଯେ ଶାଗ ତୋଳା ପାଇଁ ମଞ୍ଜି ଆଣିଥିଲେ ଜସ୍ମିତା, ପକାପକି ସରିଗଲା। ଆଉ ଚାଲନ୍ତୁ ଏବେ ଘର ଆଡ଼େ ଯିବା। ଥକିବନି ପୁରା, ଝାଳ ଦେଖ କେତେ ବାହାରି ଫେଲେ। କାଢ଼ିକି ଏଠି ଫୁଲ ଗଛ ଲଗେଇଛନ୍ତି। ଫୁଲ ସବୁ ଅଣ୍ଡିଆ ଫୁଲ ଫୁଟିଛି, ଫୁଲ ଫୁଲ ନାହିଁ। ଜସ୍ମିତା ମା ପୁଅ ତାଙ୍କର ପୁଡ଼କାଣି ଆଣିକି ଫୁକିଲେ।
ସନ୍ଧ୍ୟା ହେଇଗଲାଣି ଟିକେ।
ଆଉ ଏଠି ଦେଖିପାରୁଥିବେ ସାଙ୍ଗମାନେ, ଫୁଲ ଗଛ କେମିତି ଲଗା ହେଇଛି।